ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସନ୍ତା ଡିସେମ୍ବର 3 ତାରିଖ ପବିତ୍ର ଗୀତା ଜୟନ୍ତୀ। ଦୁଇଟି ଗ୍ରନ୍ଥର ଆମେମାନେ ଜନ୍ମ ଉତ୍ସବ ପାଳନ କରୁ, ଯେମିତି ଗୀତା ଜୟନ୍ତୀ, ଭାଗବତ ଜନ୍ମ। ଭାଗବତ ଜନ୍ମ ଭାଦ୍ରବ ପୂର୍ଣ୍ଣମୀ, ଆଉ ଗୀତା ଜୟନ୍ତୀ ହେଉଛି ଅନଙ୍ଗ ତ୍ରୟୋଦଶୀ ବା ଗୀତା ଜୟନ୍ତୀ। ଡିସେମ୍ବର ମାସ 3 ତାରିଖରେ ଏହି ପବିତ୍ର ଗୀତା ଜୟନ୍ତୀ ପଡ଼ୁଛି। ଆଉ ଯେଉଁ ଗୀତା ଜୟନ୍ତୀରେ ମାନେ ଗୀତା ପାଠ କରି ଆମ ପିତୃପୁରୁଷଙ୍କୁ ମଧ୍ୟ ମୋକ୍ଷ ଦେଇପାରିବା। ତ କେଉଁ ଅଧ୍ୟାୟ ଆମେ ଗୀତା ପାଠ କଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି କରିବେ? ସକାଳୁ ଆପଣ ସ୍ନାନ କରି ଗୋଟିଏ ଘିଅର ଦୀପ ଲଗେଇ ଦିଅନ୍ତୁ ଆଉ ଗୀତା ଆପଣ ପାଠ ଆରମ୍ଭ କରନ୍ତୁ। ଗୀତାର ଅଷ୍ଟାଦଶ ଅଧ୍ୟାୟ ଭିତରୁ 15 ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ଆପଣ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯଦି ଗୀତା ଜୟନ୍ତୀ ଦିନ ସକାଳୁ ଆପଣ ପୁରୁଷୋତ୍ତମ ଯୋଗ ବା ଗୀତାର 15 ଅଧ୍ୟାୟ ପାଠ କରନ୍ତି, ଆପଣଙ୍କର ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୁଅନ୍ତି। ତେଣୁ ଶ୍ରଦ୍ଧା ଭାବରେ ଯେ ଗୀତା ରଖେ ପ୍ରିୟ ହୁଏ ତାର ସଖୀ। ଯିଏ ଶ୍ରଦ୍ଧାର ସହିତ ଗୀତାକୁ ମଧ୍ୟ ନିଜ ପାଖରେ ରଖେ, ତା ସଖୀ କହିଲେ ତା ସ୍ତ୍ରୀ ତାର ପ୍ରିୟ ହୁଏ। ଯଦି ସ୍ୱାମୀ ସ୍ତ୍ରୀରେ ଆପଣଙ୍କର ପଡ଼ୁନି, ସବୁବେଳେ ଗୀତା ଗ୍ରନ୍ଥକୁ ଆପଣ ନିଜ ପକେଟରେ ହିଁ ରଖନ୍ତୁ। ତା ସହିତ ଗୀତା ଗ୍ରନ୍ଥ ଆପଣ ଯେତେବେଳେ ପାଠ କରୁଛନ୍ତି, ସେତେବେଳେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଗୀତା ପାଠ କରନ୍ତୁ। କେବଳ ସେତିକି ନୁହେଁ, ଆପଣ ସଂସାର ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ, ଗୀତା ଜ୍ଞାନ ନ ବୁଝେ ଯେଉଁ ଯୋଗେ ମଜେ ବାଳକ ସେଉ। ଗୀତା ମହାତ୍ମ୍ୟରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି ସୂତ ମହାମୁନି ଯେ କି ଯିଏ ଗୀତା କରଇ ଶ୍ରବଣ ଦେବଲୋକରେ ପାଏ ସ୍ଥାନ। ଯିଏ ଗୀତାକୁ କେବଳ ଶୁଣେ ସେ ଦେବଲୋକରେ ସ୍ଥାନ ପାଏ, ଦେବତାଙ୍କ ସହିତ ସମାନ ହୋଇଯାଏ। ତେଣୁ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତ ଗୀତା ଆପଣ ସକାଳୁ ଅଧ୍ୟାୟ ଗୀତା ପାଠ କରନ୍ତୁ। ଯଦି ଅଧ୍ୟାୟ ନ କରିପାରୁଛନ୍ତି, ଆପଣ 4ଟି ଶ୍ଲୋକ, ଗୋଟିଏ ଶ୍ଲୋକ, ଏମିତିକି ଅର୍ଦ୍ଧ ଶ୍ଲୋକ ପାଠ କଲେ ମଧ୍ୟ ବହୁ ପୁଣ୍ୟ ବୋଲି ଶାସ୍ତ୍ର କହେ। ଗୀତା ଆପଣ ଖାଲି ସ୍ପର୍ଶ କରି ମୁଣ୍ଡରେ ଲଗେଇଲେ ମଧ୍ୟ ବହୁ ପୁଣ୍ୟ ହୋଇଥାଏ, କିନ୍ତୁ ସକାଳୁ ଗୀତା ପାଠ ଫଳ ଅନେକ କିଛି ମିଳିଥାଏ ଆପଣମାନଙ୍କୁ। ତେଣୁ ଯଦି ଆପଣ ଗୀତା ଜୟନ୍ତୀ ଦିନ ପୁରୁଷୋତ୍ତମ ଯୋଗ ବା 15 ଅଧ୍ୟାୟ ଗୀତା ପାଠ କରୁଛନ୍ତି, ଆପଣଙ୍କ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ଆପଣଙ୍କର ହୋଇଥାନ୍ତ। ପବିତ୍ର ଦିନ ଗୀତା ଜୟନ୍ତୀ ସେଦିନ। ତ ଗୀତାର ଯଦି ଆପଣଙ୍କ ମନ ଭିତରେ କୌଣସି ଦୁଃଖ ରହିଛି, ଆପଣ ଗୀତା ଜୟନ୍ତୀ ଦିନ ପ୍ରଥମ ଅଧ୍ୟାୟ ଆପଣ ପାଠ କରନ୍ତୁ। ଆପଣ ପ୍ରଥମ ଅଧ୍ୟାୟ ହେଉଛନ୍ତି ଅର୍ଜୁନ ବିଷାଦ ଯୋଗ। ଆପଣଙ୍କ ମନର ବିଷାଦ ଦୂର ହେବ ଯଦି ଆପଣ ଗୀତାର ପ୍ରଥମ ଅଧ୍ୟାୟ ସେଦିନ ପାଠ କରୁଛନ୍ତି। ହୃଦୟ ଭିତରେ ଭଗବାନଙ୍କ ପ୍ରତି ଭକ୍ତି ଆପଣଙ୍କ ମନ ଭିତରେ ଆସୁନି, ଭକ୍ତି ଜାଗ୍ରତ କରିବା ପାଇଁ ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟ ପାଠ କରନ୍ତୁ, ଯାହା ହେଉଛି ଭକ୍ତି ଯୋଗ। ଯଦି ଆପଣ ଭଗବାନଙ୍କ ପାଖରେ ମୋକ୍ଷ ପ୍ରାପ୍ତି ପାଇବା ପାଇଁ ଚାହୁଁଛନ୍ତି, ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ନିହାତି ସେଦିନ ଆପଣମାନେ ପାଠ କରନ୍ତୁ। ଗୀତା ଭିତରେ ଆପଣ ଜ୍ଞାନ ବିଜ୍ଞାନର କଥାକୁ ଜାଣିବା ପାଇଁ ଗୀତା ନିଶ୍ଚିନ୍ତ ଭାବରେ ଆପଣ ପାଠ କରନ୍ତୁ। ତା ସହିତ ମଧ୍ୟ ସାଂଖ୍ୟ ଯୋଗ, କର୍ମ ଯୋଗ, କର୍ମରେ ଏହା ହେଉଛି ତୃତୀୟ ଅଧ୍ୟାୟ ଆପଣମାନେ ପାଠ କରିବେ। ତା ସହିତ ଭକ୍ତବନ୍ଧୁ, ଗୀତାର କିନ୍ତୁ ଯେଉଁ ମୁଖ୍ୟ ଯୋଗ ରହିଛି, ମୁଖ୍ୟ ଯୋଗ ଅଷ୍ଟାଦଶ ଅଧ୍ୟାୟ, ମୁଖ୍ୟ ପ୍ରାପ୍ତି ପାଇଁ ଅଷ୍ଟାଦଶ ଅଧ୍ୟାୟ ପାଠ କରନ୍ତୁ। ନିଜର ପିତୃପୁରୁଷର କଲ୍ୟାଣ କରିବା ପାଇଁ ବା ମୁଖ୍ୟ ପ୍ରାପ୍ତି କରିବା ପାଇଁ ଆପଣ ଗୀତାର 15 ଅଧ୍ୟାୟ ସେଦିନ ପିତୃଶ୍ରାଦ୍ଧ ଦିନ ଗୀତା ମଧ୍ୟ ପାଠ କରିବେ, 15 ଅଧ୍ୟାୟ ପାଠ କରିବେ। ଭକ୍ତବନ୍ଧୁ, ଘିଅ ଦୀପଟିଏ ଲଗେଇ 15 ଅଧ୍ୟାୟ ପାଠ କଲେ ପିତୃପୁରୁଷ ବହୁ ଶାନ୍ତି ହେବେ। ମନର ଦୁଃଖ ଦୂର କରିବା ପାଇଁ ଆପଣ ଅର୍ଜୁନ ବିଷାଦକୁ ପ୍ରଥମ ଅଧ୍ୟାୟ ଗୀତା ପାଠ କରନ୍ତୁ। ତା ସହିତ ଭକ୍ତି, ଭଗବାନଙ୍କ ପଦାରବିନ୍ଦ ତଳେ ଭକ୍ତି ଜାଗୃତ ହେବା ପାଇଁ ଆପଣ କ'ଣ କରନ୍ତୁ ନା ଗୀତାର ଦ୍ୱାଦଶ ଅଧ୍ୟାୟ ପାଠ କରନ୍ତୁ। ଭକ୍ତବନ୍ଧୁ, ଏ ହେଉଛି ଭଗବାନଙ୍କର କଥା। ଭଗବାନଙ୍କ ବିଭୂତି ସମ୍ବନ୍ଧରେ ଜାଣିବା ପାଇଁ ଭଗବତ ଗୀତାର ଦଶମ ଅଧ୍ୟାୟ ଆପଣ ପାଠ କରନ୍ତୁ। ଭକ୍ତବନ୍ଧୁ, ଏ ହେଉଛି ଗୀତାର ବିଶେଷ ମହିମା। ଗୀତା ଜୟନ୍ତୀ ଦିନ ଗୀତା ପାଠ, ଗୋଟିଏ ଘିଅ ଦୀପ ଲଗେଇ ଗୀତା ପାଠ କଲେ ବହୁ ପୁଣ୍ୟ ଆପଣମାନେ ପ୍ରାପ୍ତ ହେବେ। ତେଣୁ ଏ ସୁଯୋଗ କେବେ ବି ଆପଣ ହାତ ଛଡ଼ା କରନ୍ତୁ ନାହିଁ, କାହିଁକି ନା ସଂସାର ତରିବାକୁ ପ୍ରାଣୀ ଗୀତା ଯେ ଅଟଇ କରନ୍ତି। ସଂସାର ତରିବାକୁ ହେଲେ ଗୀତା ଭଳି ସଦ୍ଗ୍ରନ୍ଥ କିଛି ନାହିଁ। ଅନେକ କହନ୍ତି ଗୀତା କୋଳଟେଲ ତ୍ୟାଗୀ, ଯାହା ଜୀବନ ତ୍ୟାଗମୟ ତାକୁ ଗୀତା ପଢ଼ାର ସମ୍ପୂର୍ଣ୍ଣ ରୂପେ ଫଳ ମିଳିଥାଏ। ଗୀତା ପଢ଼ି ଗୀତା ମହାତ୍ମ୍ୟ ନିଶ୍ଚିନ୍ତ ଭାବରେ ପାଠ କରନ୍ତୁ, କାହିଁକିନା ଗୀତା ପଢ଼ା ନହେଲେ ବୃଥା ହେବ। ତେଣୁ ଗୀତା ପଢ଼ି ସାରିଲା ପରେ ଗୀତା ମହାତ୍ମ୍ୟ ନିଶ୍ଚିନ୍ତ ଭାବରେ ପାଠ କରନ୍ତୁ। ଗୀତାଂ ସୁଗୀତାଂ କର୍ତ୍ତବ୍ୟଂ କିମର ଶାସ୍ତ୍ର ବିସ୍ତାରୟ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖା ପଦ୍ମା ବିନିଶ୍ରୁତା। ତେଣୁ ଅନ୍ୟ ଗ୍ରନ୍ଥରେ ନାହିଁ ପ୍ରୟୋଜନ, ସବୁ ଗୀତା ଗ୍ରନ୍ଥ କରିବେ ପ୍ରଦାନ। ତେଣୁ ଅନ୍ୟ ଗ୍ରନ୍ଥ ଆବଶ୍ୟକ ନାହିଁ। ଯଦି ଗୀତା ଜ୍ଞାନ ଆମ ହୃଦୟ ଭିତରେ ଅଛି, ଗୀତା ମାଙ୍କୁ ପ୍ରଣାମ କରିବା। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଗୀତା ପାଠ ଯାହା ଆମେ କହିଲୁ ଆପଣ ସେଦିନ ହାତ ଛଡ଼ା ନ କରି ପାଠ କରିବେ। ସକାଳୁ ସ୍ନାନ କରିସାରିବା ପରେ ନାରୀ ହେଉ ବା ପୁରୁଷ, ନିଜ ପିତୃପୁରୁଷ ଉଦ୍ଦେଶ୍ୟରେ ଆପଣମାନେ 15 ଅଧ୍ୟାୟ ମୁଖ୍ୟ ପାଇଁ ଅଷ୍ଟାଦଶ ଅଧ୍ୟାୟ, ଭକ୍ତି ପାଇଁ ଦ୍ୱାଦଶ ଅଧ୍ୟାୟ, ମନରୁ ବିଷାଦ ଦୂର ପାଇଁ ପ୍ରଥମ ଅଧ୍ୟାୟଟିଏ ପାଠ କରି ଗୀତା ମହାତ୍ମ୍ୟ ସେଦିନ ନିଶ୍ଚିନ୍ତ ପାଠ କରନ୍ତୁ। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ, ଆଉ ସମୟ ନାହିଁ। ଚ୍ୟାନେଲ ଯଦି ନା ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି।
ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କ ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ। ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ। କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ। କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକେଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନ ମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ। ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।